ରାଜା, ରାନୀ, ଜଲ୍ଦି ଆସ। ତମର ପେପର ପଢା ସରିଲା କି? ଏବେ ତ ଟିକେ ଉଠ।
ହଁ, ସରିଲାଣି। ଆରେ, ଏତେ ସକାଳୁ ପୂଜା ସରିଲାଣି? କଥା କ'ଣ ପ୍ରିୟା, କ'ଣ ଯିବାର ଅଛି କୁଆଡ଼େ?
କେ ରୁହ, ଧୈର୍ଯ୍ୟ ଧର।
ଓକେ।
କୋଉଠି ଥିଲ? ତମ ଦି ଜଣଙ୍କର ଆଜି ପରୀକ୍ଷା ଫଳ ବାହାରିବ, ଭଲ ହଉ।
ଓ, କଥାଟା ତାହେଲେ ଏଠି। ଆଚ୍ଛା ରାନୀ, ତୁ ମୋତେ କହିଥିଲୁ କ୍ଲାସ୍ରେ ଫାଷ୍ଟ ହେବୁ ବୋଲି, ଆଉ ଯଦି ଫାଷ୍ଟ ନ ହବୁ ତୋର ସ୍କୁଲ ଯିବା ବନ୍ଦ, ମନେ ଅଛି?
ଆଚ୍ଛା, ସତରେ? କ'ଣ ରାଜା, ରାନୀ ତତେ ପଛରେ ପକେଇଦବ? କ୍ଲାସରେ ଫର୍ଷ୍ଟ ହେଇଯିବ?
ଆଉ ରେଜଲ୍ଟ ବାହାରୁ ତାପରେ ଜଣା ପଡ଼ିବ।
ରାନୀ, କ'ଣ କହୁଛୁ? କ୍ଲାସରେ ଫର୍ଷ୍ଟ କିଏ ହବ, ତୁ ନା ରାଜା?
ଆଉ ଯଦି ତୁ ଫାଷ୍ଟ ନ ହଉ ତାହେଲେ ତୋର ସ୍କୁଲ ଯିବା ବନ୍ଦ।
ମୁଁ ଯଦି ଫାର୍ଷ୍ଟ ନ ହେବି ତାହେଲେ ଆଉ ସ୍କୁଲ ଯିବିନି।
ରାନୀ,
ପ୍ରିୟା, ତମେ କ'ଣ ଆଶା କରୁଛ ଯେ କିଏ ଫାଷ୍ଟ ହବ, ରାଜା ନା ରାନୀ?
ଯାହା ହେଲେ ବି ଅସୁବିଧା, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି।
ଅସୁବିଧା? ଆରେ ଅସୁବିଧା କ'ଣ ହବ? ତମ କହିବାର ଅର୍ଥ କ'ଣ?
ଦେଖ, ଜଣେ ଫାଷ୍ଟ ହେଲେ ଆଉ ଜଣେ ମନ ଦୁଃଖ କରିବ। ଆମ ପାଇଁ ତ ଏକା କଥା ନା, ଆମେ ଜଣଙ୍କ ପାଇଁ ଖୁସି ହେଲେ ଆଉ ଜଣଙ୍କ ପାଇଁ ଦୁଃଖ କରିବା। ତା ଛଡ଼ା
ତା ଛଡ଼ା ପୁଣି କ'ଣ?
ମୁଁ ଉତ୍ତର ଦେବାକୁ ଚାହୁଁନି।
ଠିକ୍ ଅଛି, ନ କଲେ ନାହିଁ। ଅଜୟ ଖବର କ'ଣ, ଉଠିଲାଣି?
କହିଲ, ଡାଇରିଆ ବେମାରୀଟା କ'ଣ ଏତେ ଶୀଘ୍ର ଭଲ ହେଇଯିବ?
ଡାଇରିଆ? ସତରେ କ'ଣ ତା ପେଟ ଖରାପ?
ମୁଁ କେମିତି କହିବି?
ମୁଁ ବି ତ ଜାଣିନି।
ଏଥିରେ 2 ନମ୍ବର ଆଉ ଏଥିରେ 4କୁ 4। ହଁ, ସବୁ ଟୋଟାଲ ମିଶେଇଲେ 80 ମାର୍କ ହଉଛି। ନା, ଏଇଠି ରଖିଲେ ତ ମୁଁ ଫାର୍ଷ୍ଟ ହେବିନି, ଅଧିକ ରଖିବାକୁ ହବ। ଏଇଟାରେ 2 ନମ୍ବର ନୁହେଁ, ଏଇଟାରେ 3 ନମ୍ବର, ଆଉ ଏଇଟା ଠିକ୍। ଏମିତି ଦେଖିବାକୁ ଗଲେ 5ରୁ 5, ମୋଟ ହେଲେ 85। ନା, ତଥାପି ହବନି।
କ'ଣ କରୁଛୁ?
ତୋର କେତେ ମାର୍କ ଆସିବ ବୋଲି ତୁ ଭାବୁଛୁ?
100, 200, 1000, 1000, 95।
95? ହେଲେ ମୋର ତ ତୋଠୁ କମ୍ ମାର୍କ ରହିବ।
କେତେ? 0? ଅଣ୍ଡା? ଆରେ କିଛି ଟେନସନ୍ ନାହିଁ, ଅଣ୍ଡା ମିଳିଲେ ଆମଲେଟ୍ କରିକି ଖାଇଦେବୁ। ଆରେ ମାର୍କରେ କ'ଣ ଅଛି, ଆମେ ତ ଏକା କ୍ଲାସରେ ପଢିବା, ମିଶିକି ସ୍କୁଲ ଯିବା, ଏକା ସାଙ୍ଗରେ ବସିବା, କେତେ ମଜା ହବ। ଆମର ନୂଆ ୟୁନିଫର୍ମ ବି ଆସିବ, ନୂଆ ବୁକ୍ସ ବି ସବୁ ଆସିବ। ଆରେ ମାର୍କ ଯେତେ ରହୁ କିଛି ଅସୁବିଧା ନାହିଁ।
ମୁଁ ଯଦି ଫାର୍ଷ୍ଟ ନ ହେବି ତାହେଲେ ବାପା ମତେ ସେ ସ୍କୁଲରେ ପଢିବାକୁ ଦେବେନି, ତୁ ଜାଣିଛୁ।
ଆରେ ବାପା ତୋତେ ଡରେଇବା ପାଇଁ କହୁଥିବେ, ସେମିତି କିଛି ବି ହବନି। ତୁ ଡର ନା, ତୋର କମ ମାର୍କ ଆସିଲେ ମୁଁ ତୋତେ ମାର୍କ ଦେଇଦେବି।
କଣ କହିଲୁ? ତୋ ମାର୍କ ମତେ ଦେଇଦେବୁ?
ରାଜା, ମତେ ଥଟ୍ଟା କରନି।
କଣ ହେଇଛି କି ତୋର? ତୁ ତ ପାଠ ପାଇଁ କେବେ ବି ଏମିତି ଡରୁନି, ଆଜି କାହିଁକି ଏମିତି ଡରୁଛୁ?
ମୁଁ ଜାଣିନି, ମୁଁ ଯେମିତି ଏକ୍ଜାମ ଦେଇଛି ନା, ମତେ ବହୁତ ଡର ମାଡୁଛି।
ଆରେ ରାନୀ, ତୁ ଡର ନା, ସେମିତି କିଛି ବି ହବନି, ସବୁ ଠିକ ହେଇଯିବ।
ତୁ ସତ କହୁଛୁ?
ହଁ, ସତ ସତ ସତ।
ବହୁତ ସମୟ ଗପ ହେଲାଣି, ମୁଁ ଏବେ ଯାଏ।
ଆରେ, ଏତେ ଦିନ ପରେ ଆମର ଭେଟ ହେଇଛି, ଏତେ ଜଲ୍ଦି ତମକୁ ଛାଡ଼ିବାକୁ ମୋର ବିଲକୁଲ ବି ମନ ହଉନି।
ଆରେ, ଏତେ ତ ଗପିଲ, ହଁ, ଆହୁରି କ'ଣ ଗପ ବାକି ଅଛି?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତମେ ଯେତିକି ଯେତିକି ପୁରୁଣା ହଉଛ, ମତେ ସେତିକି ସେତିକି ନୂଆ ଲାଗୁଛ।
ଯୋଉ ତମେ ନା କହନ୍ତିନି, ଛୁଆମାନେ କହନ୍ତି ମ, ତମେ ବଡ଼ ହେଲେ ବହୁତ ଦୁଷ୍ଟ ହବ।
କିନ୍ତୁ ରାଜାଠୁ ବେଶୀ ବଡ଼ ଦୁଷ୍ଟ ନୁହଁ। ଆରେ, ଏତେ ଦୁଷ୍ଟ ସେ, ମାନିବାକୁ ପଡ଼ିବ ତା ବୁଦ୍ଧିକୁ। ଭଲ ବୁଦ୍ଧିଟେ ଦେଲା ମତେ। କହିଲା କ'ଣ ନା ମୋ ପେଟ ଖରାପ ଅଛି, ଆଉ ଯୋଉଥିପାଇଁ ସାରା ରାତି ଆମେ ସାଙ୍ଗରେ ରହିବା ପାଇଁ ଗୋଟେ ଚାନ୍ସଟା ପାଇଗଲେ।
ହଁ, ସେ କଥା ଠିକ ଯେ, ହେଲେ ଏଇ ବାହାନାରେ ତମେ ଆଉ କେତେ ସମୟ ଏଇଠି ରହିପାରିବ?
ସେ କଥା ମୁଁ ଜାଣିନି।
ତାହେଲେ?
କିଛି ତ ଗୋଟେ ନୂଆ ଉପାୟ ମତେ ବାହାର କରିବାକୁ ପଡ଼ିବ। ରୁହ, ମୁଁ କିଛି ଗୋଟେ ଚିନ୍ତା କରୁଛି।
ହଉ, ଠିକ ଅଛି, ତମେ ତମର ଉପାୟ ଚିନ୍ତା କର, ମୁଁ ଚାଲିଲି।
ଆରେ, ଆଉ ଟିକେ ରୁହ ନା।
କଣ କହୁଛ ତମେ? ଆରେ, ଆମେ ଏତେ ସମୟ ହେଲା ବସିକି ଗପୁଛେ, ଅନ୍ୟମାନେ ଦେଖିଲେ କ'ଣ ଭାବିବେ? ତମେ ଭାବ, ମୁଁ ଆସୁଛି।
ଓହୋ, ଆରେ ଯିଏ ଯାହା ଭାବୁ ଆମର ଢୋ। ପ୍ଲିଜ ଆଉ ଟିକେ ରୁହ ନା, ପ୍ଲିଜ। ଦୀପା, ଦୀପାଲି।
ଠାକୁରେ, ମୋର ତ ପରୀକ୍ଷା ରେଜଲ୍ଟ ବାହାରିଲା ପୂର୍ବରୁ ଆଗରୁ କେବେ ବି ଏତେ ଡର ମାଡୁନଥିଲା, ଆଜି କାହିଁକି ଏତେ ଡର ମାଡୁଛି? କିଛି ଗୋଟେ ଅସୁବିଧା ହବ କି? ପ୍ଲିଜ ଠାକୁରେ, ପ୍ଲିଜ ମୋ ରେଜଲ୍ଟ ଭଲ କରିଦେବ। ଯଦି ମୁଁ ଫାର୍ଷ୍ଟ ନ ହେବି, ତାହେଲେ ବାପା ମତେ ରାଜାର ସ୍କୁଲରେ ପଢେଇବାକୁ ମନା କରିଦେବେ। ମୁଁ କଣ କରିବି? ଠାକୁରେ, ପ୍ଲିଜ ମୋ ରେଜଲ୍ଟ ଭଲ କରିଦିଅ। ମୁଁ କଣ ଲେଖିଛି ପରୀକ୍ଷାରେ ମୋର କିଛି ବି ମନେ ପଡୁନି। ତମେ ପ୍ଲିଜ ମୋ ରେଜଲ୍ଟ ଭଲ କରିଦିଅ, ପ୍ଲିଜ। ଯଦି ମୋ ରେଜଲ୍ଟ ଭଲ ନହେଲା ନା, ମୁଁ ଆଉ କେବେ ବି ଘରକୁ ଫେରିବିନି।
ତୁ ଯଦି ସବୁ କଥାରେ ନାକ ପୁରେଇବୁ, ପାଠ ପଢ଼ିବୁ କେମିତି? ତାଠୁ ଭଲ ହବ ତୋ ପାଠପଢ଼ାଟା ବନ୍ଦ ହେଇଯିବା।
ହେ ଭଗବାନ, ମୁଁ ଯାହା କହୁଛି ତମେ ବୁଝି ସାରିଲଣି ତ? ମତେ ଯାହା ଲାଗୁଛି ତମେ ସବୁ ବୁଝି ସାରିଲଣି, ସେଇଟା ତ ଭଲ କଥା। ଆଉ ଯଦି ବି ନ ବୁଝିଥିବ ନା, ମୁଁ ଫାଷ୍ଟ ହେଇକି ଦେଖେଇବି। ଭୁଲି ଯାଅନି, ମୋ ନାଁ ରାନୀ।
ୟା ମାନେ କ'ଣ? ମୁଁ ଫର୍ଷ୍ଟ ନହେଲେ ବି ଫର୍ଷ୍ଟ ହେବି। ଏ ପିଲାଟା ପ୍ରକୃତରେ କ'ଣ କରିବାକୁ ଚାହୁଁଛି?
ମୁଁ ଯାଉଛି। ହେ ଠାକୁରେ, ପ୍ଲିଜ ଏଥରକ ମୋ ରେଜଲ୍ଟ ଭଲ କରିଦିଅ, ମତେ ଫାଷ୍ଟ କରିଦିଅ। ନେକ୍ସଟ ଟାଇମରୁ ମୁଁ ଭଲସେ ପଢିକି ଲେଖିବି, ପ୍ରମିସ୍।
ଆରେ ରାଜା, ରାନୀ କୁଆଡ଼େ ଗଲ? ଶୀଘ୍ର ଆସ ତଳକୁ। ଆରେ ମୋର ଲେଟ୍ ହେଉଛି ପୁରା। ଆଜି ରିପୋର୍ଟ କାର୍ଡ଼ ଆଣି ସାରିଲା ପରେ ହିଁ ଅଫିସକି ଯିବି।
ଟିକେ ରୁହ, ଏତେ ବ୍ୟସ୍ତ କାହିଁ ହଉଛ? ଧୈର୍ଯ୍ୟ ଧରୁନ, ସେମାନେ ଆସିବେନି।
ଲେଟ୍ ହେଉଛି ପ୍ରିୟା।
ଏ ରାଜା,
କଣ ହେଲା ରାନୀ, କଣ ହେଲା, କଣ ହେଲା, କଣ ହେଲା?
ଶୁଣ, ଆଜି ବାପା ରେଜଲ୍ଟ ଆଣିବାକୁ ଯିବେ, ତୁ ତାଙ୍କୁ ମନା କରିବୁ ଯେମିତି ସେ ନ ଯାଆନ୍ତି।
ମନା କରିବି? କାହିଁକି ମନା କରିବି?
ସିଏ ତ ମୋ ସହିତ ସବୁ ବର୍ଷ ରେଜଲ୍ଟ ଆଣିବା ପାଇଁ ଯାଆନ୍ତି।
ମୋ ସୁନା ରାଜା ସବୁ ବର୍ଷ ଯାଆନ୍ତି, ହେଲେ ଏଇ ବର୍ଷ ଯିବେନି, ମୁଁ ତାଙ୍କୁ ଯିବାକୁ ଦେବିନି।
କାହିଁକି ଯିବାକୁ ଦବୁନି? ସେ ଯଦି ଯିବେ ମୁଁ ତାଙ୍କୁ କେମିତି ମନା କରିବି? ଆଚ୍ଛା ମତେ କହ, ତୁ କାହିଁକି ମନା କରୁଛୁ ବାପା ଆମ ସାଙ୍ଗରେ ଯିବା ପାଇଁ?
ରାଜା, ତତେ ଏତେ ସବୁ ଜିନିଷ ବୁଝିବା ଦରକାର ନାହିଁ, ମୁଁ ତତେ ଯାହା କହିଲି ସେଇଆ କର।
ଓ ବୁଝିଗଲି, ତୁ ତ ସତରେ ଡରକୁରିଟା। ରେଜଲ୍ଟ, ଅଣ୍ଡା ଆମଲେଟ ମୁଁ ବନେଇକି ଖାଇବି। ଆରେ ରେଜଲ୍ଟ ଭୂତ ନୁହଁ, ତୁ କାହିଁକି ଏତେ ଡରୁଛୁ? ତୋ ସହିତ ମୁଁ ଅଛି ନା, ମୁଁ ଅଛି ନା ରାଜା।
ଆଉ ରାଜା ଶୁଣ, ମୁଁ ତତେ ଯାହା କହୁଛି ସେଇଆ ତୁ କର, ଆଉ ଯଦି ନ କରିବୁ ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି, ଏଇଠି ରଖିଥିବି।
ଛାଡ଼ ଛାଡ଼ ରାନୀ, ଛାଡ଼। ହଉ ମୁଁ କରିବି କରିବି କରିବି। ହଉ ରାନୀ ମା, ତମେ ଯାହା କହିବ ମୁଁ ସେଇଆ କରିବି। ଏବେ ଚାଲ, ଲେଟ୍ ହଉଛି।
ଚାଲ ଯିବା। ମୁଁ ତତେ ଯାହା କହୁଛି ସେଇଆ ତୁ କର, ଆଉ ଯଦି ନ କରିବୁ ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି, ଏଇଠି ରଖିଥିବି।
ଛାଡ଼ ଛାଡ଼ ରାନୀ, ଛାଡ଼। ହଉ ମୁଁ କରିବି କରିବି କରିବି। ହଉ ରାନୀ ମା, ତମେ ଯାହା କହିବ ମୁଁ ସେଇଆ କରିବି। ଏବେ ଚାଲ, ଲେଟ୍ ହଉଛି।
ଚାଲ ଯିବା। ନାଇଁ, ଯିବିନି ଯିବିନି ଯିବିନି। ରେଜଲ୍ଟ, ଅଣ୍ଡା ଆମଲେଟ, ନାଇଁ ମୁଁ ଯିବିନି, ତୁ ଯା, ମୁଁ ଯିବିନି, ମୁଁ ଯିବିନି।
ଯିବୁନି ତ? ହଉ ଠିକ ଅଛି, ମୁଁ ଏବେ ତତେ ଛାଡ଼ିବିନି।
ନାଇଁ, ଛାଡ଼େ ଛାଡ଼େ।
ଚାଲ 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 ଚାଲ।
ହଉ ପ୍ରିୟା, ଲେଟ୍ ହଉଛି, ଟିକେ ଶୀଘ୍ର ଡାକ ପ୍ଲିଜ।
ମୁଁ ଡାକି ଦଉଛି।
ଆମେ ମାନେ ଆସିଗଲୁ।
କ'ଣ ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଛୁ?
ବାପା, ତମେ ଅଫିସ ଯିବନି? ଏପର୍ଯ୍ୟନ୍ତ ଯାଇନ?
ହଁ ଯିବି, କିନ୍ତୁ ତା ପୂର୍ବରୁ ତମ ଦି ଜଣଙ୍କୁ ସ୍କୁଲକୁ ନେବି, ସେଠୁ ରିପୋର୍ଟ କାର୍ଡ ଆଣିବି, ତାପରେ ଘରେ ଛାଡ଼ିବି, ତାପରେ ଅଫିସ ଯିବି।
ଓହୋ ବାପା, ତମେ କଣ ସବୁଦିନ ଆମ ସାଙ୍ଗରେ ସ୍କୁଲ ଯାଅ? ଆମେ ଯେମିତି ଗାଡ଼ିରେ ପଳାଉ, ଆଜି ସେମିତି ପଳେଇବୁ ନାଇଁ ରାନୀ? ତମେ ଆଉ ସମୟ ନଷ୍ଟ ନ କରି ଅଫିସ ପଳାଅ।
ବାପା ତ ତୋ ସାଙ୍ଗରେ ସବୁ ବର୍ଷ ରିପୋର୍ଟ କାର୍ଡ ଆଣିବା ପାଇଁ ସ୍କୁଲକୁ ଯାଆନ୍ତି, ଆଜି ଅସୁବିଧା କୋଉଠି ରହିଲା?
ମା, ମୁଁ ସେତେବେଳେ ଛୋଟ ଥିଲି, ସେଥିପାଇଁ ବାପା ଯାଉଥିଲେ। ଏବେ ତ ମୁଁ ବଡ ହେଇଗଲିଣି ନା।
ଓ ରୁହ ପ୍ରିୟା, ସେମାନେ ଏକା ଯାଆନ୍ତୁ।
ରାଜା ତ
ରେଜଲ୍ଟ ଦେଖି ସାରିଲା ପରେ ଜଣାପଡ଼ିବ ତମେ କେତେ ବଡ଼ ହେଲାଣି।
ବିମଳା, ତୁ କାହିଁକି ସେ ଦୀପା ରୁମକୁ ଖାଇବା ନେଇକି ଯାଇଥିଲୁ? ସେ କ'ଣ ଆସି ଏଠି ତଳେ ଖାଇକି ଯାଇପାରୁନି?
ଅପା ତ ମୋତେ କହିଲେ।
ସେ ନିଜେ ତ ଦିନ ଦ୍ୱିପହର ଯାଏଁ ଶୋଉଛି, ତା ମୁହଁକୁ ଟିକେ ଲାଜ ସରମ ନାହିଁ। ଆଉ ରହିଲା ସେ ଅଜୟ, ତାର କ'ଣ ପେଟ ଖରାପ, ଡାଇରିଆ। ତୁ ଏତେ ଗୁଡ଼େ ଖାଇବା ନେଇ ସେଠି ରଖିଦେଇ ଆସିଲୁ, ତାକୁ କିଏ ଖାଇବ?
ମୁଁ କ'ଣ କରିବି ମା? ଅପା ତ ନିଜେ କହିଲେ ତାଙ୍କୁ ବହୁତ ଜୋରେ ଭୋକ ହେଉଛି, ସବୁଦିନ ଯେତିକି ଖାଇବା ଦେବା କଥା ତାଠୁ ଟିକେ ଅଧିକ ଦେବାକୁ। ଆଉ ଜ୍ୱାଇଁ ବାବୁଙ୍କ ପେଟ ଖରାପ ନା, ତାଙ୍କୁ ଖାଲି ଚୁଡ଼ା ବତୁରେଇକି ଦେବାକୁ କହିଲେ।
ଦୀପା ତ ଏତେ ଖାଏନି, ତାପରେ ତାକୁ ଜୋରେ ଭୋକ ହଉଛି ବୋଲି କ'ଣ ସିଏ ଆଗୁଆ ଏତେ ସବୁ ଖାଇବା ମଗେଇ ଦେଇଛି, ଦି ଗୁଣା ଏକାଠି ଖାଇଦବ? ନା, ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ସେ ଅଜୟର କିଛି ହେଇନି, ସେ ଖାଲି ଏଠି ରହିବା ପାଇଁ ଏସବୁ ଗୋଟେ ବାହାନା କରିଛି। ରାନୀ ଏବେ ଘରେ ନାହିଁ। ଏତିକି ବେଳେ ପ୍ରିୟାକୁ ମୁଁ ଯାହା ବୁଝେଇବି ସେ ମୋ କଥା ବୁଝିପାରିବ ଆଉ ମାନିବ।
ନମ୍ବର ଯେତେ ରହୁନା କାହିଁକି, ବାପା ମତେ କହିଛନ୍ତି ଗୋଟେ ଦାମିକିଆ ମୋବାଇଲଟେ ଦେବେ, ଖାଲି ପାସ୍ ହେଇଗଲେ ହେଲା। ଆଉ ତତେ ଗୋଟେ ରିଷ୍ଟ ୱାଚ୍, ଆଉ ତତେ ଭିଡିଓ ଗେମ୍ ମିଳିବ। Very good. ଆରେ ରାଜା କଣ ସେଠି ଛିଡା ହେଇଛି? ମୁଁ ଦେଖୁଛି। ଆରେ ରାଜା, ତୁ ଏଠି ଏକଲା ଛିଡା ହେଇଛୁ ରାନୀ ସାଙ୍ଗରେ?
ଏଇ
ଆରେ ମୁଁ ଶୁଣିଲି ତୁ ଏକ୍ସାମରେ ଫେଲ ହେଇଗଲେ ତତେ ମାଡ଼ ମିଳିବ।
ଏଇ
ଚାଲ ଚାଲ, ଟିଚର ଡାକିଲେଣି, ଆସ ସମସ୍ତେ।
ସମସ୍ତେ ଲାଇନରେ ଛିଡ଼ା ହୁଅ।
ଚାଲ ଚାଲ ଚାଲ। ନାଇଁ।
ରାଜା, Come here.
Yes ma'am. Yes ma'am.
ତମେ କ'ଣ ଭାବୁଛ ତମ ରେଜଲ୍ଟ କେମିତି ହେଇଥିବ ବୋଲି?
Very good.
Okay, ତମେ ଏବେ ଯାଇ ଛିଡ଼ା ହୁଅ। ତମ ସମସ୍ତଙ୍କ ରେଜଲ୍ଟ କାର୍ଡ଼ ଏବେ ମୋ ହାତରେ।
ରାଜା, ମ୍ୟାମ୍ ଖାଲି ତତେ କାଇଁ ଡାକିଲେ, ମତେ କାଇଁ ଡାକିଲେନି? ମୋ ରେଜଲ୍ଟ ଖରାପ ହେଇଛି କି?
ଆରେ ତୁ ସବୁବେଳେ ଉଲ୍ଟା କଥା କାହିଁକି ଭାବୁଛୁ? ମ୍ୟାମ୍ ରିପୋର୍ଟ କାର୍ଡ ଦେଲେ କ'ଣ ଜଣା ପଡ଼ିଯିବନି?
ଜଣ ଜଣି ହେଇକି ଆସ। Roll number 1, roll number 2। Raja,
Thank you ma'am.
Rani, ତୁ ଯାଇ ପ୍ରିନ୍ସିପାଲଙ୍କୁ ଦେଖା କର। ରାଜା,
Thank you ma'am.
Rani, ତୁ ଯାଇ ପ୍ରିନ୍ସିପାଲଙ୍କୁ ଦେଖା କର।
କାହିଁକି ମ୍ୟାମ୍? ମୁଁ ତ କିଛି ବି ଦୁଷ୍ଟାମି କରିନି। ପ୍ରିନ୍ସିପାଲ ମ୍ୟାମ୍ଙ୍କ ରୁମକୁ କାହିଁକି ଯିବି? ଆମର ରେଜଲ୍ଟ।
ତତେ ମୁଁ ଯେତିକି କହିଲି ସେତିକି କର। Just go.
Ma'am, ମୁଁ ଏଠି ବସିପାରିବି?
ନୋ। ତମ ଘରୁ ତୋ ରିପୋର୍ଟ ନେବା ପାଇଁ କିଏ ଆସିଛନ୍ତି?
ଆଉ କେହି ଆସିନାହାନ୍ତି।
ଭଲ ହେଇଛି କେହି ଆସିନାହାନ୍ତି, ନତେ ଏମିତି ପିଲାର ପ୍ୟାରେଣ୍ଟସ୍ ବୋଲି ତାଙ୍କୁ ଲାଜ ଲାଗିଥାନ୍ତା।
ମୁଁ କ'ଣ କରୁଛି କି ମ୍ୟାମ୍? ଆପଣ ମୋତେ ଏମିତି କାହିଁ କହୁଛନ୍ତି?
ନେ ଦେଖ, ତୋ ରେଜଲ୍ଟ ଦେଖ।
କାହିଁକି ନା ତୁ ସବୁ ସବଜେକ୍ଟରେ ଫେଲ୍ ହେଇଛୁ।